60 ଦଶକର କଥା କିଛି ମନେ ଅଛି? କିଛି ଜାଣିଛୁ? ତାହେଲେ ସେତେବେଳେ ଟେଲିଭିଜନ ନଥିଲା, ଇଲେକ୍ଟ୍ରୋନିକ ମିଡିଆ ନଥିଲା। ୟାଠାରୁ ଆହୁରି କେତେ କେତେ ଘଟଣା ମଧ୍ୟ ଘଟୁଥିଲା। 50 ଦଶକରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଉପରେ ସେକ୍ରେଟେରିଏଟର କର୍ମଚାରୀମାନେ ଆଟାକ୍ କରିଥିଲେ। କୋଉଠି ସେତେବେଳେ ଟେଲିଭିଜନ ତାକୁ ତ କ୍ୟାପଚର କରିନି, କାରଣ ଟେଲିଭିଜନ ନଥିଲା। ଆଜି ମିଡିଆ ବହୁତ ଫାଷ୍ଟ ହେଇଯାଇଛି। ଛୋଟିଆ ଛୋଟିଆ କଥା କ'ଣ ମୁହଁରୁ ଖସିଗଲେ ସେଇ କଥାକୁ ଆପଣ ଘୋରି ମାଜିକି ଉପସ୍ଥାପନ କରୁଛନ୍ତି। ସେ ଦୃଷ୍ଟିରୁ ମୁଁ କହୁଛି, ଏଗୁଡ଼ିକ ହେଉଛି ଅବ୍ୟାପାରରେ ବ୍ୟାପାର। କେତେ ଜଣ ଆପଣଙ୍କ ଭିତରକୁ ଗଲେଣି? ମୁଁ ଏ ପ୍ରଶ୍ନ ମିଡିଆକୁ କରୁନାହିଁ, ଆମ ଦାୟିତ୍ୱ ସମ୍ପର୍କରେ କହୁଛି। ନଗଡ଼ା ପାଖରେ ଯୋଉ ପାଖ ଗାଁଟି ଏବେ ନୂଆ ଆମ ସମସ୍ତଙ୍କର ଦୃଷ୍ଟିକି ଆସିଛି, ଆମେ ତାର ଚିତ୍ର ତ କେବେ ଦେଖାଉନାହାନ୍ତି, ଯାହା ଦର୍ଶାଉଛି ଓଡ଼ିଶାର ସ୍ଥିତି କ'ଣ, ଆମେ କୋଉଥିରେ ମାତିଛନ୍ତି। କିଏ କ'ଣ କହିଲା, କିଏ କ'ଣ ଚିଠି ଦେଲା, ଆମେ ସେଇଥିରେ ସମୟ ପୁରା ବିତର୍କ ବି ସେଇଥିରେ ଯାଉଛି।
ଏଇ କଥାକୁ ଏତେ ଗୁରୁତ୍ୱ ଦେବାର ଆବଶ୍ୟକତା?
ଆବଶ୍ୟକତା ଆଦୌ ନୁହେଁ, ଆଦୌ ନୁହେଁ। ସେ ମ୍ୟାଟର କଥାଟା ହଉଛି ଅଳ୍ପ କିଛି ଲୋକଙ୍କ ଭିତରେ ଏ କାର୍ଯ୍ୟଟି ମତେ ଦେଖିବାକୁ ପଡିବ, ମୁଁ ଦେଖିନି।